ବୁଲେଇ ନେମି ତତେ।
ଏ ନାଚ କୌଣସି ବିବାହ ଉତ୍ସବ ବା ଭୋଜିର ନୁହେଁ। ଇଏ ହେଉଛି ରାଜ୍ୟ ସରକାରଙ୍କ ସମନ୍ୱିତ ଯୁବ ବିକାଶ ଯୋଜନା ଅନ୍ତର୍ଗତ ଯୁବ ଓଡ଼ିଶା ନବୀନ ଓଡ଼ିଶାର କ୍ରୀଡ଼ା କାର୍ଯ୍ୟକ୍ରମ। ଯୁବକ ଯୁବତୀଙ୍କ ଭିତରେ ଭରି ରହିଥିବା ପ୍ରତିଭାକୁ ଅନ୍ୱେଷଣ କରି ତାକୁ ବାହାରକୁ ଆଣିବାର ଯୋଜନା। ଏହି ଯୋଜନାରେ ଯୁବକ ଯୁବତୀଙ୍କ ମଧ୍ୟରେ କବାଡ଼ି, କ୍ରିକେଟ, ଫୁଟବଲ, ଭଲି, ହକି, ଖୋଖୋ ଆଦି ଖେଳ ଅନୁଷ୍ଠିତ ହେଉଛି। ରେମୁଣାରେ ସପ୍ତାହେ ଧରି ଚାଲିଥିବା ବ୍ଲକସ୍ତରୀୟ ଖେଳ ସରିବା ପରେ ଶନିବାର ରେମୁଣା କଲେଜ ପଡ଼ିଆରେ ପୁରସ୍କାର ବିତରଣ ପାଇଁ ଆୟୋଜନ କରାଯାଇଥିଲା। ଖେଳରେ ଭାଗ ନେଇଥିବା ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ଉପସ୍ଥିତ ଥିଲେ। ତେବେ ଦିନ ଥାଉ ଥାଉ ସେଠାରେ ଉପସ୍ଥିତ ନିର୍ବାଚିତ ପ୍ରତିନିଧି ଏବଂ ବ୍ଲକ ପ୍ରଶାସନର ମନ ବୋଧହୁଏ ଟିକେ ଉଚାଟ ହୋଇଯାଇଥିଲା, କାରଣ ଶୀତୁଆ ପବନ ବି ବହୁଥିଲା, ଗାୟକ ବି ଆସିଥିଲେ, ଆସର ବେଶ ଜମି ଉଠିଥିଲା। ଆମର୍ ଗାଁ ବୁଲେଇ ନେମି ତତେ, କହିଛି ମୋର୍ ମା ମତେ ଗୀତର ତାଳରେ ମହିଳାମାନେ ନାଚି ଚାଲିଥିଲେ। ପାଖରେ ପୁରୁଷ ଦଳ ବି ନାଚିଥିଲେ। ତେବେ ସବୁଠୁ ହଟ୍ ଥିଲା ନବମ ଶ୍ରେଣୀ ଝିଅ ସମ୍ପର୍କିତ ଗୀତ। ଛାତିକୁ ମୋ ହଟ୍ କରୁଛି ଦ୍ୱିଅର୍ଥବୋଧକ ଏହି ଗୀତର ତାଳରେ କି ପ୍ରଶାସନ କି ରାଜନେତା ସମସ୍ତେ ଏକାକାର ହୋଇଯାଇଥିଲେ ଯେମିତି। ବିଡ଼ିଓ ଆଉ ବ୍ଲକ ଚେୟାରମ୍ୟାନଙ୍କ ସହ ବ୍ଲକ ଷ୍ଟାଫ୍ ଏବଂ ଅନ୍ୟ ପିଆର୍ଆଇ ମେମ୍ବର ମଧ୍ୟ ଧୁମ୍ ମଚାଇଥିଲେ। ସେତେବେଳେ ସେଠାରେ ନବମ ଶ୍ରେଣୀ ଝିଅଙ୍କ ସମେତ ଶତାଧିକ ମହିଳା ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ସମସ୍ତେ ସେମାନଙ୍କୁ ଭୁଲି ଯାଇଥିଲେ ଯେମିତି। ତେବେ ନାଚକୁ ବିରୋଧର କଥା ଏ ନୁହେଁ, ସମସ୍ତେ ନାଚିପାରିବେ ଏବଂ ସମସ୍ତଙ୍କର ନାଚିବାର ସ୍ୱାଧୀନତା ମଧ୍ୟ ନିଶ୍ଚୟ ରହିଛି। ତଥାପି ସ୍ଥାନ, କାଳ, ପାତ୍ରର କଥା ପରା ଅଛି। ଅବଶ୍ୟ ଏହି ଭିଡ଼ିଓ ଭାଇରାଲ ହେବା ପରେ ନାଚରେ ସାମିଲ କିଛି ଅଧିକାରୀ ଏହା ସେମିତି କିଛି ନୁହେଁ, ଏହା ଗୋଟିଏ ଖୁସି ବୋଲି କହି କଥାକୁ ହାଲକା କରିବାକୁ ଚେଷ୍ଟା କରୁଥିବା ଦେଖାଯାଉଛି। ମାତ୍ର ଅନେକେ ଏହାକୁ ଠିକ୍ ରୂପେ ହଜମ ମଧ୍ୟ କରିପାରୁନାହାନ୍ତି। ଆଉ ଆପଣମାନେ ଏ ଭିଡ଼ିଓଟି ଦେଖି ସାରିଲା ପରେ ତଳେ କମେଣ୍ଟ ବକ୍ସରେ ନିଜର ମତ ନିଶ୍ଚୟ ରଖିବେ।